ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ମୋର ନମସ୍କାର। ଆଜିର ଅଧ୍ୟାୟରେ ଆମେ ଜାଣିବା ଅନ୍ଧୋଟି କଟକଠାରେ ଥିବା ସିଦ୍ଧପୁରୁଷ କାଳିଆ ଗୋସ୍ୱାମୀଙ୍କର ପାରାୟଣ ଦିବସ ବିଷୟରେ। ଏଠାରେ ପ୍ରତିବର୍ଷ ଶ୍ରୀ ଶ୍ରୀ କାଳିଆ ଗୋସ୍ୱାମୀଙ୍କର ପାରାୟଣ ଦିବସଟିକୁ ବହୁତ ଧୁମଧାମରେ ପାଳନ କରାଯାଏ। ସିଦ୍ଧପୁରୁଷ କାଳିଆ ଗୋସ୍ୱାମୀ କିଏ? ଚାଲନ୍ତୁ, ଏଠିକାର ସଭାପତି ଓ ଗ୍ରାମବାସୀଙ୍କଠାରୁ ଅଧିକ ତତ୍ତ୍ୱ ନେବା। ଜୟ କାଳିଆ ଗୋସ୍ୱାମୀ। ହଁ ଆଜ୍ଞା, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି ସପୋର୍ଟ କରିବାକୁ ଜମା ଭୁଲିବେ ନାହିଁ।
ଓଁ ଶ୍ରୀ ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତଦ୍ପଦଂ ଦର୍ଶନ ତସ୍ମୈ ଶ୍ରୀ ଗୁରବେ ନମଃ। ମୂଳ ନାମ ଉଠଳ ବ୍ରହ୍ମ ବେନି ଯୁଗମେକାକରଂ ବ୍ରହ୍ମମେକାକରଂ ତସ୍ମୈ ଶ୍ରୀ ଗୁରବେ ନମଃ। ଦ୍ୱୟ ରୂପଂ ମୟଦେବଂ କୀଟୁ ବ୍ରହ୍ମଂ ସଜାୟତେ ଯୋଧେୟଂ ସରସଦା ସୁନ୍ଦରା ବ୍ରହ୍ମ ଦର୍ଶକଂ ନମ ବ୍ରହ୍ମ ନମ ବ୍ରହ୍ମ ନମ ବ୍ରହ୍ମ କେବଳଂ ଯେ ଭଜନ୍ତି ନରତମଂ ପୃଥିନାଶ ଅକ୍ଷୟକଂ ଗୁରୁ ଶିଷ୍ୟ ତତ୍ତ୍ୱସାରଂ ନମ ବ୍ରହ୍ମ ଗୁଣାର୍ଣ୍ଣବଂ ଜପଟେ ତ୍ରକଳ ସୁନ୍ଦରା ବ୍ରହ୍ମ ନାମ ସାରଂ ତତ୍ତ୍ୱସାରଂ ଘୋଳାହରଂ ଜକରସି ଅନ୍ତ କାଳେ ବ୍ରହ୍ମସ୍ତିନ୍ଦ କାଳାଦଣ୍ଡ ଖଣ୍ଡକାରକଂ ନମ ନମ ଗୁରୁ ବ୍ରହ୍ମ ପ୍ରେମ ଭକ୍ତି ପ୍ରଦାୟକଂ ଗୁରୁ ରୂପେ ଅବତୀର୍ଣ୍ଣ ପତିତ ତାରଣାର୍ଥାୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରଂ ସ୍ୱୟଂ ସଦ୍ଗୁରୁ ରୂପେ ଅଜ୍ଞାନ ଅନ୍ଧକାର ଜୀବ ସେ ଜ୍ଞାନ ସୂର୍ଯ୍ୟ ପ୍ରକାଶକଂ ଅକ୍ଷୟଂ ଅଭୟଂ ବ୍ରହ୍ମ ଦେବାସୁର ସାକ୍ଷାତ ପରିତାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓಂ ଶ୍ରୀ ଗୁରୁଦେବାୟ ନମଃ। ଓಂ ଶ୍ରୀ ଶ୍ରୀ କାଳିଆ ପ୍ରୀତ୍ୟର୍ଥେ ନମଃ। ଏ ହେଉଛି ଅନ୍ଧୋଟି ଗ୍ରାମ, ସିଦ୍ଧ ମହାପୁରୁଷ କାଳିରାମ ଦାସଙ୍କର ଆଜି ହେଉଛି ପାରାୟଣ ଦିବସ ବା ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ଆଜି ମହାପ୍ରଭୁ ଏ ଜାଗାରେ ସମାଧି ନେଇ ବାଟରେ ତାଙ୍କରି ଗାଁର ଲୋକଙ୍କୁ ଦର୍ଶନ ଦେଇଥିଲେ। ତେଣୁ ଯେଉଁ ମହାପୁରୁଷ ଏଠି ମାଟି ସାଥିରେ ମାଟି ହେଇ ପୁଣି ବାଟରେ ଦେଖାଯାଉଛନ୍ତି, ସେ କିଭଳି ମହାପୁରୁଷ ଆଉ ତାଙ୍କର କୃତି କ'ଣ, ଆସନ୍ତୁ ଜାଣିବା। ଆମ ଏ ମଠର ସଭାପତି ମହୋଦୟ ଅଛନ୍ତି ଏବଂ ସମ୍ପାଦକ ମହୋଦୟ ଅଛନ୍ତି ଏବଂ ଆମର ବୟୋଜ୍ୟେଷ୍ଠ ପୁରୁଖା ଲୋକ ଉଦ୍ୟୋକ୍ତା ଜଣେ, ଏ ଅନୁଷ୍ଠାନର ମୁଖ୍ୟ ଉଦ୍ୟୋକ୍ତା କହିଲେ ନ ଚଳେ, ସେ ବି ଅଛନ୍ତି। ଏମାନଙ୍କ ଠାରୁ କିଛି ପରାମର୍ଶ ନିଅନ୍ତୁ ଆଉ ଜାଣନ୍ତୁ ଠାକୁରଙ୍କ ବାବଦରେ। ଏ ଅଞ୍ଚଳ ସାଇଲ 16 କୋଷ ମଧ୍ୟରେ କହିଲେ, ସାଇଲ ମଧ୍ୟରେ ସାର ଉଡ଼ୁଛି ବାନା ତୁମ୍ଭର। ଏ ସାଇଲ 16 କୋଷ ଭିତରେ ଏ ବାନା ଉଡ଼ୁଛି। ଏ ବାନା ଯେଉଁ ଉଡ଼ୁଛି, ଏ ବାନାର ତାତ୍ପର୍ଯ୍ୟ କ'ଣ, ଆସନ୍ତୁ ଆମେ ଟିକେ ଏ ବାପାଙ୍କ ଠାରୁ, ପୁରୁଖା ବାପାଙ୍କ ଠାରୁ କିଛି ଶୁଣିବା।
ଓମ୍ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମସାର, ଯେ ଭଜନ୍ତି ନର ପୃଥ୍ୱୀ ନାଶ କୟ ନୁହଁ ଯୁଗେ ଯୁଗେ ସେ ଅମର। ଅକ୍ଷର ଯେ ନାମ ବ୍ରହ୍ମ ନ ପଡ଼ନ୍ତି ମୂଢ଼ ନର, ଏଣୁ ଅଳ୍ପେ ନାଶ ଯାଆନ୍ତି ଯେ ଭଜନ୍ତି ସେ ଅମର। ଶାନ୍ତି। ଆଜି ହେଉଛି ମହାପୁରୁଷଙ୍କର ଶ୍ରାଦ୍ଧ ଉତ୍ସବ, ଯାହାକି ଦ୍ୱାପର ଯୁଗର ଲାଷ୍ଟ ଠାକୁର ଇଏ। ଦ୍ୱାଦଶ ଗୋପାଳ ଭିତରୁ ପ୍ରଭୁ ମହାପୁରୁଷ ଜଣେ ହେଉଛନ୍ତି ସିଦ୍ଧ ମହାପୁରୁଷ ରାମଦାସ, ତାଙ୍କର ଜୀବିତ ପୁରୁଷ। ସେ ଆଜିକି 2000 ବର୍ଷ ତଳର କଥା ଆଜ୍ଞା। ଏ ଠାକୁର ଜୀବିତ ଠାକୁର ଆଜ୍ଞା, ଯାହାକି ଏ ଏରିଆରେ ବହୁତ ଲୋକ ମାନନ୍ତି, ଯାହାକି ଯାହାର ରୋଗ ବ୍ୟାଧି ଭଲମନ୍ଦ ହୁଏ, ପ୍ରଭୁଙ୍କୁ ମାନସିକ ବଳରେ ପ୍ରଭୁଙ୍କର ଆସିକି ଆରୋଗ୍ୟ କରନ୍ତି ସେମାନଙ୍କୁ। ଆଉ ଏଇ ଦିନରେ ପ୍ରଭୁ ଦେହତ୍ୟାଗ କରିଥିଲେ, ଜୀବିତ ସମାଧି ନେଇଥିଲେ। ଆଉ ଏଠି ସମାଧି ନେଇକି ଭକ୍ତମାନଙ୍କୁ ନାମ ସଂକୀର୍ତ୍ତନରେ ପରିପୂର୍ଣ୍ଣ ହେଉଥିଲା। ବାଟରେ ଯିବାବେଳେ ପ୍ରଭୁ ଜିଅନ୍ତା ସମାଧି ନେଇକି ଏଠି ବାଟରେ ଲୋକ ଦେଖିକି ଆସି କହିଲେ ଯେ ବାବା, ମୁଁ ପୁରୀ ଯାଉଛି, ତୁମେ ଯାଉଛ, ଗାଁରେ ମୁଁ ଜୀବିତ ସମାଧି ନେଇଛି, ତୁମେ ଗଲେ କାହାକୁ କିଛି କହିବ ନାହିଁ।
ଆଚ୍ଛା, ଏଠି ଆସି ଦେଖିଲେ ତ ଜିଅନ୍ତ ସମାଧି ନେଇଛନ୍ତି। ଗାଁରେ ହରିବୋଲ ହୁଳାହୁଳିରେ କମ୍ପମାନ ହେଉଛି। ତାଙ୍କ ଘର ପରିବାରକୁ କହିଲେ ଯେ ଆସ, ମୋତେ ଖାଇବାକୁ ଦବ। ଘରକୁ ଡାକିଲେ। ଇଏ ସେଠୁ ମନା କଲେ ଯେ ଏଡ଼େ ବଡ଼ ମହାପୁରୁଷ ଚାଲିଗଲେ, ଆଉ ତମେ ଖାଇବ କ'ଣ? ନା ହଉ, ଠାକୁର କ'ଣ ଚାଲିଗଲେ ତମେ ଦେଖିଛ? ଏଇ କଥା ସିଏ କହିଲେ। 5-7 ଦିନ ଆସି ନୀରବରେ ବସିଲା ପରେ ଏଠି ଆସିକି ସନ୍ଧ୍ୟାବେଳେ ସବୁଦିନେ ଭାଗବତ, ରାମାୟଣ, ପୁରାଣ ଇତ୍ୟାଦି ନାମ ସଂକୀର୍ତ୍ତନ ହୁଏ। ସମସ୍ତେ କରିବା ଭିତରେ ଯେଉଁ ଲୋକ ପ୍ରଭୁଙ୍କୁ ଦର୍ଶନ କରିଥିଲା ବାଟରେ, ସେ ଲୋକ ଆସିଥାଏ। ସିଏ ସବୁଦିନେ ଆସିକି ହସେ ଠାକୁରଙ୍କ ପାଖରେ। ତାକୁ ପଚାରିବାରୁ ସେମାନେ କହିଲେ, ଦେଖ, ମୁଁ ଠାକୁର ମୋତେ ଯାହା କହିଛନ୍ତି, ମୁଁ ଯଦି କହିବି ଦେହତ୍ୟାଗ କରିବି। ସମସ୍ତେ ସେଠୁ ତାକୁ ରିକ୍ୱେଷ୍ଟ କଲେ। କହିବାରୁ ସିଏ ବାଧ୍ୟ ହୋଇ କହିବାରୁ ସେ ଅନ୍ତିମ କାଳରେ ଦେହତ୍ୟାଗ କଲା, ତାର ମୂର୍ଦ୍ଧନା ବୟସ କାଟିଗଲା। ଆମେ ପିଲାଠୁ ବେଳରୁ ବୋପା ଅଜା 14 ପୁରୁଷଙ୍କର କଥା ଶୁଣି ଆଇଛୁ ପ୍ରଭୁଙ୍କ ଠାରୁ।
ହଉ, ଆମର ସଭାପତି ମହୋଦୟଙ୍କୁ ମୁଁ କହିବି କିଛି କୁହନ୍ତୁ।
କ'ଣ କହିବି? ଇଏ ଅନ୍ଧୋଟି ଗ୍ରାମର କାଳିଆ ଗୋସାଇଁ ଠାକୁର, ତାଙ୍କର ପୁଷ ପୂର୍ଣ୍ଣିମାରେ ଆଜି ଶ୍ରାଦ୍ଧ ଦିବସ। ଏ ଶ୍ରାଦ୍ଧ ଦିବସକୁ ବହୁତ ଲୋକ ମାନନ୍ତି। ଶ୍ରଦ୍ଧାରେ କୀର୍ତ୍ତନ ସଂକୀର୍ତ୍ତନ ନାମ ଭଜନ ହୁଏ ଏବଂ ବହୁତ ବହୁତ ଦୂରରୁ ଲୋକ ଆସନ୍ତି। ଆମର ପୂଜା କମିଟି ଅଛି। ପୂଜା କମିଟି ଏହାର ସବୁ ଭରଣ ପୋଷଣ, ଆୟ ଆଦାୟ, ଆୟ ବ୍ୟୟ ସବୁ ବୁଝନ୍ତି। ଆମର ଶାନ୍ତି ଶୃଙ୍ଖଳାରେ ମେଳାଟି ଚାଲେ। ଆଉ ଭାଇମାନେ ବି ଆମର କହିଲେ, ବାବା ବି କହିଲେ, କାଳିଆ ଗୋସାଇଁଙ୍କ ଉପନ୍ୟାସ କଥା କିଛି କହିଲେ, ଆମ ଶରତ ଭାଇ ବି କିଛି ଉପନ୍ୟାସ କଥା କହିଲେ। ଆଉ କିଛି କହିକି ମୁଁ ଏ ନାହିଁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଆମର ଚାଲିଛି। ଆଉ ଏବଂ ଦିବାବାବୁ ଭାଇ, ଆମର ବଡ଼ ଭାଇ କିଛି କୁହନ୍ତୁ।
ଏ ହେଉଛନ୍ତି ମହାପୁରୁଷ କାଳିଆ ଗୋସାଇଁ। ୟାଙ୍କର ଜନ୍ମ ହେଉଛି 1707 ମସିହାରେ ଉଲାର ଗାଁରେ। ସେ ଦୁଇ ଭାଇ ଗୋଟେ ଚାଳ ଘର କରି ଭିକ୍ଷାବୃତ୍ତି କରିକିରି କରନ୍ତି। ସିଆଡ଼େ ସିଆଡ଼େ ଭିକ୍ଷାବୃତ୍ତି କଲା ଭିତରେ ସେତେବେଳେ ଲୋକଙ୍କର କାଷ୍ଟ ଫିଲିଂ ଥିଲା। ସେ ଆସି ଦେଖନ୍ତି ତାଙ୍କ ଚାଳ ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି, ଏମିତି ବହୁତ ଟର୍ଚରି ହୁଏ। ସେଦିନେ ରାଗିକିରି ସେ ତାଙ୍କ ମାମୁଁ ଘରକୁ ଅନ୍ଧୋଟି ଚାଲି ଆସିଲେ। ଆଉ ତାଙ୍କର ବଡ଼ ଭାଇ ଯିଏ ଗୋରା ଗୋସାଇଁ, ସେ ଦୁଇ ଭାଇ କାଳିଆ ଗୋସାଇଁ, ଗୋରା ଗୋସାଇଁ, ସିଏ ଚାଲିଗଲେ। ଗୋଟେ ଶିବ ମନ୍ଦିର ଅଛି ତାଙ୍କ ଘର 2 କିଲୋମିଟର ପଛକୁ ଚାଲିଗଲେ ବେତବଣରେ, ସେ ସେଠି ଆଶ୍ରମ କଲେ। ଗାଁ ନାଁ ହେଉଛି ରାୟପୁର। ସେ ହେଉଛନ୍ତି ଗୋରା ଗୋସାଇଁ, ଇଏ ହେଉଛନ୍ତି କାଳିଆ ଗୋସାଇଁ। ଇଏ ଚାଲି ଆସିଲେ ତାଙ୍କ ମାମୁଁ ଘରକୁ। ୟାଙ୍କର ଜନ୍ମ ହେଉଛି 1707 ମସିହାରେ। ସେ 1707 ମସିହାରେ ଜନ୍ମଗ୍ରହଣ କରିଥିଲେ ଉଲାର ମୌରାରେ। ଏନି ଟାଇମ୍ ତାଙ୍କର ଦେହାନ୍ତ ହେଲା 1704 ମସିହାରେ। ସେ ସମାଧି ତାଙ୍କର ଦେହାନ୍ତ ହେଲା। ସେ ଏନି ଟାଇମ୍ ପୁରୀ ଯାଇଛନ୍ତି। ପୁରୀରେ ଏଇ ଗ୍ରାମର ଜଣେ ଲୋକ ତାଙ୍କୁ ଦେଖିଲା ବାଟରେ, ଦେଖିଲା, କହିଲା, ବାବା କୁଆଡ଼େ ଯାଉଛ? ନା, ମୁଁ ପୁରୀ ଯାଉଛି। ନା, ତୁ ଯାଉଛୁ ଗାଁକୁ? ନା, ହଁ। ନା, ଗାଁରେ ଯିବୁ, ତୁ କିଛି କହିବୁ ନାହିଁ, ମୋତେ ଦେଖିଲି ବୋଲି ଗାଁରେ କହିବୁ ନାହିଁ, କହିଲେ ତୋର କ୍ଷତି ହେବ, ଯାହାକି କ୍ଷତି ହେବ, ସିରିୟସ୍ କ୍ଷତି ହେବ। ସେ ସେଇଟା ଶୁଣିକିରି ଆସିଲେ ଗାଁରେ। ଗାଁରେ ଆସିଲା ବେଳକୁ ତାଙ୍କର ସମାଧି ହେଇ ସେ ନେଇସାରିଲେଣି, ଝାଞ୍ଜ କୀର୍ତ୍ତନ ବାଜୁଛି, ହେଇସାରିଲେଣି। ସେ 4-5 ଦିନ ଝାଞ୍ଜ କୀର୍ତ୍ତନରେ ଏଠି ପରିପୂର୍ଣ୍ଣ ହେଲା। ତାପରେ ସେ ଟିକେ ହସିଦେଲେ। ହସିଦେବା ଭିତରେ ତାଙ୍କ ସାଥିରେ ଲୋକ ଲାଗିଗଲେ, କାହିଁକି ହସିଲୁ? ଏମିତି ହସିବା ଭିତରେ ତାଙ୍କଠୁ କଥାଟା କାଢ଼ି ଆଣିଲେ ଯେ ସେ କହିଲେ, ମୁଁ ତ କାଳିଆ ଗୋସାଇଁ ଟିକେ ବାଟରେ ଦେଖି ଆସିଲି। ସେ ତାଙ୍କର ମୂର୍ଦ୍ଧନା ପାତକ ହେଲା। ତାଙ୍କର ବିଗତ 21 ଦିନ ପରେ ସେ ତାଙ୍କର ଯେଉଁ ସମାଧି ହେଇଥିଲା, ସେ ସମାଧି ଫୁଟିକିରି ତାଙ୍କର ଜଟଟା ଉପରକୁ ବାହାରିଲା, ଶିରଟା। ସେ ଶିରଟାକୁ ବର୍ତ୍ତମାନ ମାଟି ପିଣ୍ଡୁଳାରେ ଆବୃତ କରାଯାଇଛି ମହାପୁରୁଷଙ୍କର। ନାଇଁ, ପୁଷ ପୂର୍ଣ୍ଣିମା ଦିନ ଯେଉଁଦିନ ଶ୍ରୀକ୍ଷେତ୍ର ପୁରୀ ଠାକୁରଙ୍କର ଆଜି ଅଭିଷେକ, ଅଯୋଧ୍ୟାରେ ରାମ ଆଜି ଅଭିଷେକ ହେଇଥିଲେ, ଆଜି ପୁରୀ ଗଜପତି ଅଭିଷେକ ହେଇଥିଲେ।
ଏଇଟା ପୂର୍ଣ୍ଣତି ଦିନରେ ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କର ଶ୍ରାଦ୍ଧବାର୍ଷିକ କରାହୁଏ। ଏଇ ସମାଗମ ସଂକୀର୍ତ୍ତନ, ଭକ୍ତମାନେ ଆସନ୍ତି, ପ୍ରସାଦ ସେବନ କରନ୍ତି। ତ ପ୍ରତ୍ୟେକ ଦେଖା ହେଉଛି। ଏଇ ହେଉଛି ତାଙ୍କର କିମ୍ବଦନ୍ତୀ।
ଆଜ୍ଞା, ଆପଣ ଏବେ କହିଲେ ଯେ ମହାପୁରୁଷଙ୍କର ଜଟାରୁ ସମାଧି ହେଇଛି, ସେଇଟା ଆକ୍ଚୁଆଲି କ'ଣ? ଦର୍ଶକମାନଙ୍କୁ କ'ଣ ଜଣାଇବାକୁ?
ମହାପୁରୁଷ ସମାଧି ପାଇଗଲେ, ଜିଅନ୍ତା ସମାଧି ପାଇଗଲେ।
ଜିଅନ୍ତା ସମାଧି ପାଇଗଲେ?
ହଁ। ଜିଅନ୍ତା ସମାଧି ପାଇଗଲେ। ସାଢ଼େ ପୁରୀରେ ଅଛନ୍ତି। ସାଢ଼େ ପୁରୀରେ ଅଛନ୍ତି, ଏଠି ସେ ଜିଅନ୍ତା ସମାଧି ପାଉଛନ୍ତି। ଯେଉଁ ଭକ୍ତ, ଏଇ ଗାଁର ଜଣେ ଲୋକ ତାଙ୍କୁ, ସେ ପୁରୀ ଯାଉଥିଲେ, ବାଟରେ ଦେଖିଥିଲେ। ସିଏ କହିଥିଲେ ଯେ ତୁ ଯେଉଁ ଘରକୁ ଯାଉଛୁ, ମୋତେ ଏ ପୁରୀ ଆସୁଛି ବୋଲି ତୁ ଗାଁରେ କହିବୁ ନାହିଁ, କଲେ ତୋର ବହୁତ କ୍ଷତି ହେବ। ଯାହାକି କ୍ଷତି ହେବ ତୋ ପାଖରେ ଅତୁଳନ କ୍ଷତି ହେବ। ତାକୁ ସୂଚେଇ ଦେଲେ। କ୍ଷତିଟା କ'ଣ ହେବ ବି କହିଲେନି, ଏଇଆ ଭାଷାରେ କହିଲେ ଯେ ତୋର ଅତୁଳନ କ୍ଷତି ହେବ, ଆଉ ଦେଖିଲି ବୋଲି କହିବୁନି। ସେ ତାଙ୍କର ପୁରୀ ଗଲେ, ଇଏ ଘରକୁ ଆସିଲେ। ଘରକୁ ଆସିଲେ, ଏଇଟା ଯେଉଁ ନାମ ସଂକୀର୍ତ୍ତନ ହରିବୋଲ ହୁଳାହୁଳି ତାଙ୍କର 7 ଦିନ ପର୍ଯ୍ୟନ୍ତ ଏଠି କମ୍ପିତ ହେଲା। ସମାଧି ହେଇସାରିଲା। ସମାଧି ପରେ ତାଙ୍କର ଯେଉଁଦିନ 21 ଦିନ ପୂର୍ଣ୍ଣାଙ୍ଗ ହେଲା,
21 ଦିନ।
21 ଦିନ ପୂର୍ଣ୍ଣାଙ୍ଗ ହେଲା, ତାଙ୍କର ଯେଉଁ ଶୁଦ୍ଧକ୍ରିୟା ଦିନ, ସେଇଦିନ ତାଙ୍କର ଯେଉଁ ମଥାର ଯେମିତି ଜଟ, ଯେମିତି ଜଣେ ମୂର୍ତ୍ତି ଜଣେ ଅଛନ୍ତି, ତାଙ୍କର ଯେଉଁ ଜଟ ଏଇ ଯେଉଁ ପୁରିଆ ହେଇଥିଲା, ସେଇଟା ଉପରକୁ ବାହାରିଲା। ସେଇଟା ଉପରକୁ ବାହାରିଲା।
ସେ ସମାଧିରୁ ବାହାରିଲା।
ବାହାରିଲା। ସେଇ ଜଟଟାକୁ ନା ମାଟି ଆବୃତ କରାହେଇକି ତାକୁ ଘୋରିଆ ହେଇଯାଇଛି। ଏଇଟା ତାଙ୍କର କିମ୍ବଦନ୍ତୀ ସମାଧିର।
ଏଇଟା ହେଉଛି କିମ୍ବଦନ୍ତୀ। ଆଚ୍ଛା, ଆଉ କ'ଣ ସେମିତି କିଛି ଅଲୌକିକ ଜିନିଷ କ'ଣ ଏଠି?
ଅଲୌକିକ ଜିନିଷ
ଆଚ୍ଛା, ଏଠି ସମାଧି ନେଲେ କାହିଁକି ସେ?
ଏଠି ତାଙ୍କର ଏଇଠି ଆଶ୍ରମ କରିଥିଲେ ଏଇଠି।
ଏଇଟା ହେଉଛି ତାଙ୍କର ଆଶ୍ରମ।
ଏଇଟା ହେଉଛି ତାଙ୍କର ଆଶ୍ରମ। ମାମୁଁ ଘରେ ସେ ରହୁଥିଲେ, ତାଙ୍କର ମାମୁଙ୍କର ଘରେ ରହୁଥିଲେ। ଏଇଠି ସେ ଆଶ୍ରମ କରିଥିଲେ। ଏଇଠି ସବୁ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ। ତାଙ୍କର ଧାନକୁଦୁ ଯାଆନ୍ତି ଧାନ କରିବା ପାଇଁକି, ଧାନକୁଦକୁ ଯାଆନ୍ତି ଧାନ କରିବା ପାଇଁକି। ଏଠୁ ସେ ସ୍ନାନ କରିବାକୁ ଯାଆନ୍ତି ଚୁଙ୍ଗୁଡ଼ିଆ ନଈକି, ଯେଉଁ ପ୍ରାଚୀ ନଈକି ଯାଆନ୍ତି। ତାଙ୍କର ଶିଷ୍ୟମାନେ ଆସନ୍ତି, ପ୍ରତ୍ୟେକ ଶିଷ୍ୟ ଆସନ୍ତି ତାଙ୍କର ଆଶ୍ରମକୁ ଆସନ୍ତି। ଆଶ୍ରମରେ ନାମ ସଂକୀର୍ତ୍ତନ ହୁଏ, ଭଜନ କୀର୍ତ୍ତନ ହୁଏ, ସବୁକିଛି ହୁଏ ତାଙ୍କର।
ଆଚ୍ଛା, ଏ କଳି ଯୁଗରେ କାଳିଆ ଗୋସାଇଁକି ଜଣେ ମାନିବ କାହିଁକି?
ଶୁଣନ୍ତୁ।
ସେ କିଏ? ଜନସାଧାରଣ ତାକୁ ଜାଣିବେ କହୁଛନ୍ତି? ଏଇ ତ ଆଖପାଖ ଅଞ୍ଚଳ ଲୋକ ଜାଣିଛନ୍ତି।
ଶୁଣନ୍ତୁ, ଆପଣ ଯଦି ବିଶ୍ୱ କେମିତି?
ବିଶ୍ୱ ଜାଣିବ କେମିତି ତାଙ୍କୁ?
ଶୁଣନ୍ତୁ, ଜାଣନ୍ତୁ, ଶୁଣନ୍ତୁ, ଏଠି ଏକା କାଳିଆ ଗୋସାଇଁ ସିଦ୍ଧ ପୁରୁଷ ନାହାନ୍ତି। ଏଠି ସାଧ୍ୟ ପୁରୁଷ କାଳିଆ ଗୋସାଇଁ। ରାଉରା ଗାଁରେ ଧନୀ ଗୋସାଇଁ, ସେ ଜଣେ କରଣ। କୁଶକଣ୍ଡାରେ ବାଉଡ଼ି ଦାସ, ଦାସିଆ ବାଉରି। ରାୟପୁରରେ ଗୋରା ଗୋସାଇଁ, ସେଇ ସିଦ୍ଧ ପୁରୁଷ। ହତଗଡ଼ରେ କମ୍ବୁ ଗୋସାଇଁ, ସେଇ ସିଦ୍ଧ ପୁରୁଷ। ବାଙ୍କେଶ୍ୱରରେ ହେଉଛନ୍ତି ବନ୍ଧୁ ଗୋସାଇଁ, ସେ ସିଦ୍ଧ ପୁରୁଷ, ସେ ବନ୍ଧୁ ସେଠୀ। ଇଏ ହେଉଛନ୍ତି କାଳିଆ ଗୋସାଇଁ ମଳିକ, ଗୋରା ଗୋସାଇଁ ମଳିକ, ଦାସିଆ ବାଉରୀ ବାଉରୀ, କମ୍ବୁ ଗୋସାଇଁ କରଣ। ଏଇମାନେ ମହାପୁରୁଷ ଏଠି ଅଛନ୍ତି, ଚାରିଦିଗରେ ଘେରିକିରି ଅଛନ୍ତି। ସେପଟକୁ ଚାଲିଗଲା ପରେ ସେପଟରେ ରହିଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ସେପଟେ ରହିଲେ ବୋଲେ ଦେବୀ ନଈ ପାର ହେଇଗଲା ପରେ ଦେବୀ ନଈ ଏପଟରେ ଇଏ 5-6 ଜଣ ମହାପୁରୁଷ ଅଛନ୍ତି। ସିଏ ହେଉଛନ୍ତି ଧୋବା, ତାଙ୍କ ନାଁ ବନ୍ଧୁ ସେଠୀ। କାହିଁକି ନା ସେ ବନ୍ଧରେ ଗୋଟେ ରହିକିରି ଗୋଟେ ବରଗଛ ମୂଳେ ସେ ସାଧନା କରୁଥିଲେ। ଏବେ ବି ସେଠି ଯଜ୍ଞ, ତାଙ୍କର ସପ୍ତମୀ ଦିନ ଯଜ୍ଞ ହେବ, ତାଙ୍କର ବହୁତ ତାଙ୍କ ଜନ୍ମବାର୍ଷିକ ଉତ୍ସବ କରାଯିବ। ଶାମ୍ବ ଦଶମୀ ଦିନ ଦାସିଆ ବାଉରୀ ଯେଉଁ ମେଳା କରନ୍ତି, ସେ ତାଙ୍କ ମେଳା ନୁହେଁ, ସେଇଟା ହେଉଛି ତାଙ୍କ ଗୁରୁଙ୍କ ମେଳା। ଦାସିଆ ବାଉରୀ କରୁଥିଲେ ତାଙ୍କ ଗୁରୁଙ୍କ ମେଳା।
ତାଙ୍କ ଗୁରୁ ଥିଲେ କିଏ ନା ଯୋଗୀ ଦାସ। ସେ ଯୋଗୀ ଦାସଙ୍କୁ ଗୁରୁ କରିକିରି ସିଏ ଯାଉଥିଲେ ଧାନକୁଦୁ ତପସ୍ୟା କରିବାକୁ। ତାଙ୍କର ଯେଉଁ ଦାସିଆ ବାଉରି ଯେଉଁ ଯାଉଥିଲେ ଧାନକୁଦୁ ଗୋବିନ୍ଦପୁର ଶ୍ରାବଣ ମାସରେ ଯାଉଥିଲେ, ନଈ ବଢ଼ୁଛି। ସେ କୈବର୍ତ୍ତକୁ କହିଲେ, ଟିକେ ପାରି କର ମୋତେ। ସେ କହିଲେ, ନାଇଁ ନାଇଁ, ମୁଁ ଡଙ୍ଗା ଛାଡ଼ି ସାରିଲିଣି, ଆଉ ନେଇପାରିବିନି, କାଲି ସକାଳେ ଯିବି। ସେ ସେଇଠି ମୃଗ ଛାଲ ପକେଇକି ତା ଉପରେ ବସିଲେ, ବସିକିରି ପାରିହେଲେ। ସେ ସେଇଠି ଗୋଟେ ଭଜନ ବୋଲିଛନ୍ତି, ମୁଁ କହିପାରୁନି। ଅତଳ ନାବରେ ଜଳ ପାରୁନି ଖେଦେଇ, ଚଉଦିଗେ କଳା ମେଘ ଘୋଟି ଆସେ କି, ଉଦ୍ଧାର କର ହେ ହରି ନାବ ଦେଇ ମୋ ଚକା ଆଖି। ସେ ନଈ ମଝିରେ ଡାକୁଛନ୍ତି। କିନ୍ତୁ ଇଏ ଯାଇ ପାରି ହେଇଗଲେଣି, କୈବର୍ତ୍ତର ଡଙ୍ଗା ନାଗି ନାହିଁ। ଇଏ ଯେତେବେଳେ କୈବର୍ତ୍ତ ଡେଇଁ ପଡ଼ି ଯେତେବେଳେ ସାଷ୍ଟାଙ୍ଗ ହେଇଗଲା, ସେ କହିଲେ, ମୁଁ ଯାଉଛି ମୋ ଗୁରୁ ମଠକୁ, ମୁଁ ଯାଉଛି ଗୁରୁ ମଠକୁ ଧାନକୁଦୁ। ମୁଁ ହେଉଛି ଦାସିଆ, ଆଉ ମୋର ଶାମ୍ବ ଦଶମୀ ଦିନ ମୋ ଗୁରୁଙ୍କର ମେଳା କରିବି କୁଶକଣ୍ଟାରେ, ଆଉ ସମସ୍ତ ବହି ଆଡ଼ ଦୀର୍ଘ ମାଗଣା ପାରି କରିବୁ, ସେଠୁ ତୋର ପଣି ଆଣିବୁ। ସେ ତାଙ୍କର ଏହା ବି ଗୋଟାଏ କିବନ ଦେଇଛି। ସେପଟେ ଯେଉଁ ଯଶବନ୍ତ, ସେ ବି କଣ୍ଡରା, ସିଏ ଚାକିରି କରୁଥିଲେ ଗୋବିନ୍ଦପୁର ଥାନାରେ ଚାକିରି କରୁଥିଲେ, 5 ଟଙ୍କା ଦରମା ନିଅନ୍ତି, ତାଙ୍କର ଦସ୍ତଖତ ଅଛି। ସିଏ ବି ଆସୁଥିଲେ ପାଳିକି ଗୋବିନ୍ଦପୁର ନଈ ବାଲିରେ। ତାଙ୍କ ମନେ ପଡ଼ିଗଲା, ଆରେ ମୁଁ ଖଡ଼ା ବୁଣିକି ଆସିଛି, ପାଣି ଦେଇନି। ସେ ସେଠୁ ତାଙ୍କ ସାଙ୍ଗମାନଙ୍କୁ କହିଲେ, ତମେ ଯାଅ, ମୁଁ ପାଣି ବୋହୁଛି। ନା ପାଣି ଏଠି କ'ଣ ବାଲିକି ବୋହୁଛୁ? ନା ମୁଁ ଖଡ଼ା ବୁଣିଥିଲି ସେଠି ପାଣି। ନା ତୁ ଏଠି ଅଡ଼ଙ୍ଗ କେଉଁଠି ପାଣି ଯିବ ସେଠିକି? ନା ହଁ, ମା ମଡ଼ଉଥିବ ସେଠି ପାଣି। ସେ ସେଠି ପାଣି ବୋହୁଛନ୍ତି। ତାଙ୍କ ସାଙ୍ଗମାନେ ଆସିଲେ ଥାନାକୁ। ଥାନାଟା ହେଉଛି ସେ ନଈ କରରେ। ସେ ଖୋଜିଲେ, ଆରେ ଯଶବନ୍ତ କୁଆଡ଼େ ଗଲା? ନା ସେ ଆଜ୍ଞା କ'ଣ ଗୋଟେ ପାଣି ବୋହୁଛି ବାଲିକି, ଖଡ଼ାକୁ ମଡ଼ୁଛି। ନା ଖଡ଼ା? ନା ସେ ତା ଗାଁରେ ବୁଣିଛି। ନା ଏଠି ପାଣି ବୋହୁଛି, ସେଠି ଯିବ? ନା ସେ ତ କହିଲା। ପୋଲିସ ଗଲା, ଦେଖିଲା ପାଣି ବୋହୁଛି। ତାହେଲେ ଯଶବନ୍ତ, ତୁ କ'ଣ ପାଗଳଟା ନା କ'ଣ? କ'ଣ ପାଣି ବୋହୁଛୁ ଏଠି? ନା ଆଜ୍ଞା, ମୁଁ ଖଡ଼ା ବୁଣିଥିଲି ଗାଁରେ, ପାଣି ଦେଇନି। ନା କ'ଣ ପାଣି ମାରୁଥିବ? ନା ହଁ। ନା ଚାଲ ତ ଦେଖି। ଗଲାବେଳକୁ ତାଙ୍କ ମା ମଡ଼ଉଛନ୍ତି କୋଟାଳି ପାଣି। ସେ ସେଇଠି କହିଥିଲେ ପୋଲିସ, ଯଶବନ୍ତ ତୁ ଆଉ ଆସିବୁ ନାହିଁ ଥାନାକୁ, ତୁ ଆସିବୁ 5 ଟଙ୍କା ତୋର ଯେଉଁ ଦରମା 5 ଟଙ୍କା ତୁ ନେଇଯିବୁ ଦସ୍ତଖତ କରିକି। ତାଙ୍କର ବି ଏମିତିଆ ଗୋଟେ କିମ୍ବଦନ୍ତୀ ଅଛି।
ସେଇଟା କୋଉଠି ଲିଖିତ ଆକାରରେ ଅଛି ଆଜ୍ଞା?
ତାଙ୍କର ପୋଥି ଅଛି।
ପୋଥିରେ ଅଛି।
ପୋଥି ଲେଖା ଅଛି। ଇଏ ୟାଙ୍କର ପୋଥି ଥିଲା, ୟାଙ୍କ ପୋଥି ଘର ପୋଡ଼ିଗଲା, ସବୁ ଜଳିଗଲା। ଏ ଚାଳ ଘର ଥିଲା, ଦୋଚାଳି ଚାଳ ଥିଲା। ୟାଙ୍କର ପୋଥିର ନାଁ ହେଉଛି କାଳନ୍ଦୀ ପୁରାଣ। ହଁ, ଇଏ ହେଉଛି କାଳନ୍ଦୀ ପୁରାଣ। ୟାଙ୍କ ପୋଥି ପୋଡ଼ିଗଲା। ହଁ, ଆଉ ଯଶବନ୍ତଙ୍କର ଗାଦି ଏ ଯେତେବେଳେ ଇନ୍ ପାଇଁ ତାଙ୍କର କେସ୍ ବାସ୍ ହେଲା, ଆମ ହରିଜନ ସବର୍ଣ୍ଣ, ସେ କ'ଣ କଲେ? ତାଙ୍କର ମାଜିଷ୍ଟ୍ରେଟ୍, ତାଙ୍କର ଓକିଲ, ତାଙ୍କର ଆପ୍ଲିକାଣ୍ଟ ଏକତରଫା ଡିଗ୍ରୀ ନେଇଗଲେ। ଗୋଟା 6-7 ଘର ମଲ୍ଲ ହେଇଗଲେ। ଏଟାକୁ ସେ ଜବରଦଖଲ କରିକିରି ପୂଜା କରୁଛନ୍ତି। ଆଉ ପୋଥି ଗୁଡ଼ାକ ଆମ ପାଖରେ ଅଛି, ବହୁତ ପୋଥି ଅଛି ତାଙ୍କର। ଆମେ ଆମର ମୌଳିକ କାଷ୍ଟ ଯେତେକ, ସେ ପୋଥି ତାଙ୍କ ସେ ରଖିଛନ୍ତି ଗୋଟା ଘରେ ଘରେ ପୋଥି। ସେମିତି ମହାପୁରୁଷଙ୍କର ପୋଥି ବହୁତ ଅଛି। ତେଣୁ ଏନି ଟାଇମ୍ ପୋଥି ବିକ୍ରି କରିଦେଉଛନ୍ତି। ଏ ଯେଉଁ ଲୋକମାନେ ଚୋରି କରି ରଖିଛନ୍ତି, ବିକ୍ରି କରିଦେଉଛନ୍ତି ବାହାରୁ। ବହୁତ ପୋଥି ବିକ୍ରି ହେଇଗଲା। ଆଉ ଯେଉଁମାନଙ୍କ ଘର ଅଛି, ସେ ଲେପର୍ସି ହେଇଯାଉଛନ୍ତି। ଏଇ ବାହୁଡ଼ା ଗୋସାଇଙ୍କର ପୋଥି ହଂସପାଳରେ ଜଣେ ଅଲେଖ ଦୀକ୍ଷା ନେଇଛି, ସେ ବହି ସେ ପୋଥି ଦଉନାହିଁ, ଲେପର୍ସି ହେଇଗଲା। ଏମିତି କେତେ ହେଇଛନ୍ତି, ତେଣୁ କହିବାଟା ଏତେ ଇଏ କେତେ ହେଇଗଲେଣି। କିନ୍ତୁ ସେଇ ଯେଉଁ ପୋଥିକି ତା ଭିତରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ, ସେ ଅକ୍ଷରକୁ ପଢ଼ିବା ପାଇଁ ଆପଣଙ୍କର କେତେ ମାଇଣ୍ଡ ମେକଅପ୍ କରିବେ, ଏମିତି ଅଛି। ୟାଙ୍କରି ପୋଥି ପୋଡ଼ିଗଲା, ଯାହା କଲେ ଭସେଇ ଦେଲେ।
ଆଚ୍ଛା, ଏ କାଳିଆ ଗୋସାଇଙ୍କର ପାରାୟଣ ଦିବସ ପ୍ରତିବର୍ଷ ପାଳନ ହେଉଛି?
ସମାଧି ବେଳଠୁ, ଦେହାନ୍ତ ହେଲାନି ସେବେଠୁ।
କେବେଠୁ ହେଉଛି ଆଜ୍ଞା?
ଏଇ ଅନ୍ଧଡ଼ି ଗାଁରେ, ଏଇ ଅନ୍ଧଡ଼ି ଗାଁ।
ନାଇଁ, ତାଙ୍କ ଜନ୍ମ କେବେ?
1707।
ଆଉ ଦେହାନ୍ତ କେବେ?
1794 ମସିହାରେ ସେ ଦେହାନ୍ତ ହେଲେ।
ଦେହାନ୍ତ ଆଚ୍ଛା, 90 ବର୍ଷ, ସେ 90 ବର୍ଷ ବଞ୍ଚିଥିଲେ।
ତାପରେ ହଁ। ତାପରେ 1813 ମସିହାରେ ଦାସିଆ ବାଉରୀ ଦେହାନ୍ତ ହେଲେ।